କେତେ ଥର ଆଉ କହିବି ବାଣ୍ଡ, କହି କହି ହାଲିଆ ହେଇଗଲାଣି। ଏଭଳିଆ ପିକ୍ଚର ଚାଲିବନି। ଚାଲିବ କିନ୍ତୁ ଲଙ୍ଗ ଟର୍ମ ପ୍ରୋସେସ୍ ନୁହଁ କି ଆଜି ଦେଖିକି କାଲିକି ମନେ ରଖିବ କି ଏ ସେଇଭଳିଆ ପିକ୍ଚର ନୁହଁ ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିକି ବଦଳେଇ ରଖିଦେବ, କି ଓଡ଼ିଆର ନାଁ କରିଦେବ, କି ଓଡ଼ିଶାର ନାଁକୁ ଆଗକୁ ବଢ଼େଇ ନେଇଯିବ, କି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇ ଦେଇଯିବ ନା। ଏଥର କହିବି ବାଣ୍ଡ, ତମେ ବୁଝୁନ କାହିଁକି? କ'ଣଟା ଦରକାର ଲୋକଙ୍କୁ, ତମେ କ'ଣଟା ଦେଖାଉଛ? ଆବେ ସତ କାହାଣୀ ମାନୁଛୁ, ଟ୍ରୁ ଷ୍ଟୋରି, ବାୟୋ, ଓଡ଼ିଶାର ଲେଜେଣ୍ଡାରୀ କାହାଣୀ, କିନ୍ତୁ ତମେ ଯେଉଁ ଭଳିଆ ବନଉଛ, ତମେ ବନେଇବା ବି ଭଲ ଅଛି, ମାନେ ସବୁ କିଛି ଠିକ୍ ଅଛି, କିନ୍ତୁ ଏ କଣ୍ଟେଣ୍ଟ ଲୋକ ଦେଖିବେନି। ତମକୁ କହୁଛି, ଲଙ୍ଗ ଟର୍ମ ମାସ୍ ଅପିଲ, ପୁରା ଲମ୍ବା, ବହୁତ ସାରା ଲୋକଙ୍କୁ କିଏ ଡାକେ ଥିଏଟରକୁ? ତମକୁ ଡାକିବାକୁ ପଡ଼ିବ ଲୋକଙ୍କୁ ବି। ଲୋକ ତମ କଣ୍ଟେଣ୍ଟକୁ ଦେଖିକି ଯିବେନି, ତମର ସେତିକି ନାଁ ନାହିଁ। ତ ତମକୁ ସେଇଭଳିଆ ମାଲ ବନେଇବାକୁ ପଡ଼ିବ। ଆଉ ଇଏ ସେଇଭଳିଆ ମାଲ ନୁହଁ ଯେ ଯାହାକୁ ଦେଖିକି ଲୋକ ଟାଣି ହେଇଯିବେ। ମୁଁ କ'ଣ ଲାଗୁଛି, ଟ୍ରୁ କଲଚର ବାୟୋପିକ୍ ୟା ଫିର୍ ଓଡ଼ିଶାର ଯେଉଁ ପୁରା ରୁଟେଡ୍ କଲଚର ଫିଲ୍ମ ବନେଇଲେ ଲୋକ ଚାଲିଯିବେ? ଚାଲିଯିବେ ତ ଅବଶ୍ୟ, କିନ୍ତୁ ଲଙ୍ଗ ଟର୍ମ ଲୋକ ମନ କାହାକୁ ରଖିବେ ସେଇଟାକୁ ଦେଖ ବେ ଥରେ, ପାଗଳ ଚୋଦା ଗୁଡ଼ାକ। ତମେ ଆକ୍ସନ୍ ଓରିଏଣ୍ଟେଡ୍, ମାସ୍ ଅପିଲ, ତା ସହିତ dialogue hard hitting, culture rooted story ହଉ କିମ୍ବା ଷ୍ଟୋରିରେ ସେତିକି ଦମ୍ ଥିଲେ ଲୋକ ଟାଣି ହେଇକି ଯିବେ। ଲୋକ କଥା ହେବେ ଫିଲ୍ମ ଦେଖିକି ଆସିଲା ପରେ ବି, ସିଏ ଚାରି ଜଣଙ୍କୁ କହିବେ ଜବରଦସ୍ତି ତମେ ଯାଅ। ଆଉ ଏଇଭଳିଆ ପିକ୍ଚରକୁ ତ ମୁଁ ଜାଣିନି କେହି ଯିବେନି ଭାଇ। ମତଲବ ଯିଏ ଜଣିଏ ଯିବ, ସିଏ ଆଉ ଜଣଙ୍କୁ କହିବନି ଯେ ତୁ ଯା। ଯଦି ପଚାରିଲା ବି ସେ କହିବ ହଁ, ପିକ୍ଚରଟା ହେଇଥିଲା, ଭଲ ହେଇଥିଲା, ସେଇଭଳିଆ। ଆଉ କିନ୍ତୁ ଥିଏଟରରେ ଦେଖିଲା ଭଳି ନୁହଁ କି ଦେଖିଲା ହଁ ସେଇଭଳିଆ ଚଳନ୍ତି, ନଟ୍ କି ନୁହଁ କି out of the world, out of the stand। ଯେମିତି ଆମେ କାନ୍ତାରାକୁ କହୁଥିଲୁ, ତମେ ଯେମିତି ମୁଣ୍ଡ ବାଡ଼େଇ ହେଉଥିଲ କାନ୍ତାରାକୁ ଦେଖିକି। ବୁଝ ଲୋକଙ୍କୁ କ'ଣ ଦରକାର, ତମେ କ'ଣ ଦଉଛ। ତମେ ଖାଲି ଭାବନି ଯେ ପିକ୍ଚର ବନେଇଦେଲେ ଲୋକ ପଳେଇ ଆସିବେ। ନ ଆଇଲେ ତମେ କହିବ ଏ ଆମ ଓଡ଼ିଶାର ଲୋକ ତ ଆମ ଓଡ଼ିଆକୁ ସପୋର୍ଟ କରୁନାହାନ୍ତି, ଆଉ ରୁଟେଡ୍ କଲଚର ଷ୍ଟୋରି ଦେଖୁନାହାନ୍ତି, ଇଏ କରୁନାହାନ୍ତି, ସିଏ କରୁନାହାନ୍ତି। ଆପେ ତମ ପିକ୍ଚରରେ ସେତିକି ମାଲ ଅଛି? ତମେ ଯୋଉ ଏଇନା ଟିଜର କାଟିଛ, ସେ ଟିଜରରେ କୋଉ ମାଲଟାକୁ ଦେଖିକି ଲୋକ ଯିବେ? ଆଉ ତା ଦେହରେ ନା କୋଉ ହାର୍ଡ ହିଟିଂ ଡାଇଲଗ ଅଛି, ନା କୌଣସି ଏଇଭଳିଆ ସିନ୍ ଅଛି ଯାହାକୁ ପୁରା ଲୋକ ସେଇଥିରେ ହିଁ ବିକି ହେଇଯିବେ କି ନାଇଁ ଭାଇ, ଏଇ ସିନ୍ଟାକୁ ହିଁ ଦେଖିବାକୁ ମୁଁ ହଲ୍କୁ ଯିବି। ଅଛି ଅଛି ସେଇଭଳିଆ? ତମକୁ ତ ଟିଜର ଆଜି ମୋତେ ଟ୍ରେଲର କାଟି ଆସୁନି, ତମେ ଆଉ ଶଳା କଥା କ'ଣ କରିବ? ମୁଁ ବି ଶଳା କହିକି ତମକୁ ହାଲିଆ ହେଇଗଲାଣି। ତମେ ଭାବୁଥିବ ତୁ କ'ଣ ଏଡ଼େ ବଡ଼ ଗେହୁଟା, ତୁ କ'ଣ ଆସି ବଡ଼ ବଡ଼ ହଉଛୁ, ତୁ କ'ଣ କରି ପକେଇବୁ, ତାଡ଼ି ପକେଇବୁ। ଆପେ ମୁଁ କରିପାରିବିନି କି ମୁଁ ତାଡ଼ି ପାରିବିନି? ତମେ ତ ଶଳା କରୁଛ, କିନ୍ତୁ କାମଟା କାମ ଭଳିଆ କରୁନ। ଶଳା ଏତେ ଇଆଡ଼େ ସିନେମା ଦେଖୁଛ, ପୁରା ହଲିଉଡ଼, ବଲିଉଡ଼, ଟଲିଉଡ଼ କେତେ କାହାକୁ ଦେଖୁଥିବ ନା ନାଇଁ ରେ? ତ ସେଇ ଅନୁସାରେ ତ କାମଟା କର। ତାଙ୍କଠୁ କପି ମାଗେ ତା ବୋଲି ଇଏ ନୁହେଁ ଯେ ତମେ କପି କରିକି ଛାପିଦେବ ନା। ତ ସେଇ ଅନୁସାରେ କାମଟା କର ଯାହାକୁ ଲୋକ ଦେଖିକିରି ତ କମ୍ ସେ କମ୍ ଟାଣି ହେଇକି ଆସିବେ। ଏଇଭଳିଆ ଟ୍ରେଲରଟା କାଟ କି ଟିଜରଟା କାଟ। ଆଉ ଏମିତି ନର୍ମାଲ ସବୁ ପିକ୍ଚର ଭଳିଆ ଟ୍ରେଲର ଟିଜର କାଟିଲେ ତାହେଲେ ସେଇଭଳିଆ ସବୁ ପିକ୍ଚର ଯେମିତି ଆଉଛି, ପିଟୁଛି, ଯାଉଛି, ସେଇଭଳିଆ ତମ ପିକ୍ଚର ବି ପିଟି ହେଇକି ଯିବ। ତମେ ବି ସେମିତି ପଡ଼ିକି ରହିଥିବ। ଆଉ ମାଗେ ତମମାନଙ୍କୁ କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବ। ଆଉ ବାକି ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ତା ସହିତ ଆଉ।